ସହରର ଭିଡ଼ ଆଉ ଗହଳି ଠାରୁ ବହୁତ ଦୂରରେ, ପୁରା ଗ୍ରୀନ୍ ଏନଭାୟରମେଣ୍ଟ ଭିତରେ ଗୋଟେ ଶାନ୍ତ ପରିବେଶ। ଆକ୍ଚୁଆଲି ଯେଉଁମାନଙ୍କୁ ଆପ୍ରିସିଏଟ୍ କରିବା କଥା, ସେଟା ଆମେମାନେ ଛାଡ଼ି ଦେଉଛେ। ଆଉ ଏମାନଙ୍କ ଯୋଗୁଁ ହିଁ ଆମେମାନେ ଏତେ ଫ୍ୟାସିଲିଟିଜ୍, ଏତେ ସୁବିଧା, ଏତେ ନିଟ୍ ଆଣ୍ଡ କ୍ଲିନ୍ ଏନଭାୟରମେଣ୍ଟ ବି ପାଇପାରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ କରିବା ସର୍କିଟ୍ ହାଉସ୍ର ଗୋଟେ ଟୁର୍, ଯେଉଁଟାକି ତ୍ରିପୁରା ଷ୍ଟେଟ୍ର ଗୋଟେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଅଛି, ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ, ଗୋଟେ ଶାନ୍ତ ଆଉ ସରଳ ପରିବେଶ ମଧ୍ୟରେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆସନ୍ତୁ ମୋ ସହିତ। ସର୍କିଟ୍ ହାଉସ୍, କୈଲାସହର, ଉନାକୋଟି, ତ୍ରିପୁରା। ତାମାନେ ତ୍ରିପୁରା ଷ୍ଟେଟ୍ର ଆମ ଉନାକୋଟି ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ତାର ସର୍କିଟ୍ ହାଉସ୍। ଆଉ ଏଇଟା ବହୁତ ହି ଅଲଗା ଜାଗାରେ ଗୋଟେ ଅଛି ସାଙ୍ଗମାନେ। ଆଖପାଖରେ କୌଣସି ମାନେ ଭଲ ପ୍ରାଇଭେଟ୍ ହୋଟେଲ ବି ଆପଣମାନେ ପାଇବେନି, ଯେହେତୁ ଏଇଟା ଗୋଟେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ। ଏଇ ସର୍କିଟ୍ ହାଉସ୍ର ବିଲକୁଲ ନିୟର ଆପଣ ଦେଖିପାରିବେ, ପାଖରେ ଅଛି ଚିଫ୍ ମେଡ଼ିକାଲ ଅଫିସର, ମାନେ ପାଖରେ ମେଡ଼ିକାଲ ସୁବିଧା ବି ଅଛି। ଗୋଟେ ବହୁତ ବଢ଼ିଆ ଜାଗାରେ ଏଇ ସର୍କିଟ୍ ହାଉସ୍ଟି ଅବସ୍ଥିତ। ଆଉ ଡେରି ନ କରିକି ଆସନ୍ତୁ ଯିବା ଭିତରକୁ। ସର୍କିଟ୍ ହାଉସ୍ର ସେଫ୍ଟି ବି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗେଟ୍ ଏଠି ଲଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ଗେଟ୍ ଭିତରେ ଆପଣମାନେ ବିଲକୁଲ ବି ଭିତରେ ସେଫ୍ ରହିବେ। ତ ଏଇଟା ତାର ଗେଟ୍ ହେଇଗଲା। ଆସନ୍ତୁ ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ଅଛି। ଏଣ୍ଟର କରିବା ଭିତରକୁ ଆପଣମାନେ ଦେଖିପାରୁଥିବେ, ଗ୍ରିନେରୀ କେତେ ବଢ଼ିଆ ଭାବରେ ଏଠି ସଜେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଭାବରେ ଷ୍ଟୋନ୍ ସବୁ ରଖିଛନ୍ତି, ପଥରର ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି। ପାଣି ତ ବର୍ତ୍ତମାନ ନାହିଁ, ଯେହେତୁ ଏଟା ରେନି ସିଜନ୍ ନୁହଁ, ବର୍ଷା ନାହିଁ, ତ ପାଣି ବିଲକୁଲ ବି ନାହିଁ। ଅଳ୍ପ ଟିକେ ହାଲକା ଫାଲକା ପାଣି ଅଛି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏଠି ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଫାଉଣ୍ଟେନ୍ ସାଇଡ୍ ତ ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା ସର୍କିଟ୍ ହାଉସ୍ର ବିଲକୁଲ ଫ୍ରଣ୍ଟରେ ଅବସ୍ଥିତ ଗୋଟେ ସୁନ୍ଦର ଗାର୍ଡେନ୍, ଯେଉଁଟାକି ବିଲକୁଲ ଏଣ୍ଟ୍ରାନ୍ସ ସାଇଡ଼୍ରେ ହିଁ ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବିଲକୁଲ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଭିତରେ ପାମ୍ ଟ୍ରି ସବୁ ରଖିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଉଡେନ୍ର ହଟ୍ ସବୁ କରିଛନ୍ତି। ଆସନ୍ତୁ ମୋ ସହିତ। ଆମର ଏଣ୍ଟର କରିବା ପାଇଁ ସାମ୍ନା ଗାର୍ଡେନ୍ ଭିତରକୁ କେତେ ବଢ଼ିଆ ଭାବରେ ଅଛି। ବିଲକୁଲ ମାନେ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ, ବିଲକୁଲ ବି ଅନସେଫ୍ ନୁହଁ ଏ ଜାଗା। ମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ମେଣ୍ଟେନ୍ କରିକି ରଖିଛନ୍ତି। ଗୋଟେ ବି ଗ୍ରାସ୍ ଏଠି ବଢ଼ିନି। ଗ୍ରାସ୍ ଫ୍ରାସ୍ କଟିଂ ସବୁ ବହୁତ ବଢ଼ିଆ ଭାବରେ କରିକି ରଖିଛନ୍ତି। ଆଉ ଉଡେନ୍ର ବେଞ୍ଚେସ୍, ଉଡେନ୍ର ହଟ୍ ବି ସବୁ ଦେଖନ୍ତୁ, ଆଉ ଲାଇଟନିଂର ବ୍ୟବସ୍ଥା ବି ଦେଖନ୍ତୁ। ଆଉ ଏଇଟା ତାଙ୍କର ଫ୍ଲାଗ୍ର କୌଣସି ବି ସେରେମନି ପାଇଁ ଏଇଟା ବନେଇକି ରଖିଛନ୍ତି। ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଗ୍ରାମ୍ ହେଉଥିବ, କରୁଥିବେ ନିଶ୍ଚିତ ଭାବରେ, ସେଥିପାଇଁ ତାର ଗୋଟେ ସେଟଅପ୍ ବି ବନେଇକି ରଖିଛନ୍ତି। ସହରର ଭିଡ଼ ଆଉ ଗହଳି ଠାରୁ ବହୁତ ଦୂରରେ, ପୁରା ଗ୍ରୀନ୍ ଏନଭାୟରମେଣ୍ଟ ଭିତରେ, ଗୋଟେ ଶାନ୍ତ ପରିବେଶ ଆଉ ଗୋଟେ ସୁନ୍ଦର ଉଦ୍ୟାନ ଭିତରେ ସର୍କିଟ୍ ହାଉସ୍ଟି ଅବସ୍ଥିତ। ଆସନ୍ତୁ ଦେଖିବା ଉଡେନ୍ ହଟ୍ କେମିତି ଭାବରେ ଏମାନେ ବନେଇଛନ୍ତି, ଯେଉଁଟାକି ମନକୁ ତ ଏମିତି ଲାଗୁଛି ସାଙ୍ଗମାନେ, ବହୁତ ହି ଶାନ୍ତି ମିଳୁଛି। ଏତେ ପିସଫୁଲ୍ ଜାଗା ଏଇଟା, ଦେଖିବା ପାଇଁ ବି ଯେତିକି ସୁନ୍ଦର ସେତିକି ଶାନ୍ତି ବି ଇଏ ମନକୁ ଦେଉଛି। ଆଉ ୱେଲ୍ ମେଣ୍ଟେନ୍ଡ, ଖାସ କରିକି ଯାହା ଏଇଠି ବନା ହେଇଛି ତାକୁ ବଢ଼ିଆ ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି। ତାର ଏଇଟା ସବୁ ଦେଖନ୍ତୁ, ପିଲର୍ସଠୁ ନେଇକି ଏଠି ଉପରେ ବି ଯାହା ବି ସପୋର୍ଟ ଦେଇଛନ୍ତି, ସେ ସବୁ ଉଡେନ୍ର ବନେଇଛନ୍ତି। ଏତେ ବଢ଼ିଆ ଲାଗୁଛି ଆଉ ଏତେ ଶାନ୍ତ ପରିବେଶ ଏ ଜାଗା। ଇଭେନ୍ ଏଇଠି ଆପଣମାନେ ଯଦି ଚାହିଁବେ, ଇଭିନିଂ ଟି ଆଉ ସ୍ନାକ୍ସ ବସିକି ଗେଟ୍ ଟୁଗେଦର କରିକି ବଢ଼ିଆ ଭାବରେ ଗୋଟେ ଛୋଟ ପାର୍ଟି ବି କରିପାରିବେ। ବଢ଼ିଆ ହେଇଛି ଏ ଜାଗାଟା, ଏତେ ବଢ଼ିଆ ଲାଗୁଛି। ଆଉ ଚାରିପଟ ଯାକ ଏଠି ଓପନ୍ ରଖିଛନ୍ତି, ଯେଉଁଟାକି ଆର ସୁନ୍ଦରତାକୁ ବହୁତ ହି ବଢ଼େଇ ଦେଉଛି। ଯଦି କ୍ଲୋଜ୍ ହେଇଥାନ୍ତା, ଏତେ ହୁଏତ ଭଲ ଲାଗିନଥାନ୍ତା। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଗାର୍ଡ଼େନର ସାଙ୍ଗମାନେ, ଦେଖନ୍ତୁ, ଇନ୍ ବିଟୱିନ୍ ମାନେ ମଝିରେ ମଝିରେ ଏଠି ଉଡେନ୍ର ବେଞ୍ଚେସ୍, ଓପନ୍ ବେଞ୍ଚେସ୍ ବି ବନେଇଛନ୍ତି। ଯଦି ଏଠି କିଏ ମାନେ ଏଜ୍ର ଲୋକ ହଉ, ଛୋଟ ଛୁଆ ହଉ, ୱାକିଂ କରୁଥିବ କି ଦୌଡ଼ୁଥିବ, ଆରାମସେ ଏଠି ରେଷ୍ଟ ବି କରିପାରିବ। ଆଉ ତା ଭଳିଆ ଏଠି ବହୁତ ସାରା ବନେଇଛନ୍ତି। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଆଉ ସେପଟେ ବି ଗୋଟେ ଦେଖନ୍ତୁ, ସେପଟେ ବି ଗୋଟେ ହଟ୍ ବନେଇଛନ୍ତି ସେଭଳିଆ। ମଝି ଜାଗାଟା ବହୁତ ବଢ଼ିଆ ଲାଗୁଛି, ପୁରା ମାଉଣ୍ଟେନ୍ ଭଳିଆ ଟିକେ ବନେଇଛନ୍ତି। ଆଉ ଏଇଟାକୁ ପ୍ଲେନ୍ କରିନାହାନ୍ତି, ଜାଣି ଶୁଣିକି ପ୍ଲେନ୍ କରିନାହାନ୍ତି, ପୁରା ବଢ଼ିଆ ପାହାଡ଼ ଭଳିଆ ହେଇଛି। ଛୋଟ ପିଲାମାନେ ଏନ୍ଜୟ କରିପାରିବେ, ଆମେମାନେ ବି ୱାକିଂ କଲେ ବି ଭଲ ଭଲ ଲାଗୁଛି ଏ ଜାଗାଟା ଏମିତି। ମାନେ ଦେଖନ୍ତୁ, ମୁଁ ସେଠି ଚଢ଼ିଲି, ପୁଣି ଖସିଲି, ପୁଣି ଚଢ଼ି ଚଢ଼ିକି ଆସିଲି। ବର୍ତ୍ତମାନ ତ ହେଇଗଲା ଆମର ଗାର୍ଡ଼େନ୍ ଟୁର୍। ଆସନ୍ତୁ ଯିବା ସର୍କିଟ୍ ହାଉସ୍ ଭିତରକୁ। ଏ ସର୍କିଟ୍ ହାଉସ୍କୁ ସାଙ୍ଗମାନେ ଏଠି ଲୋକାଲ୍ ଲୋକମାନେ ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ଇଏ ଜଣେ ଲୋକାଲ୍ ଲେଡ଼ି, ଇଏ ଆଙ୍କର କାମ ହେଲା ଏ ପୁରା ସର୍କିଟ୍ ହାଉସ୍କୁ ମେଣ୍ଟେନ୍ କରିକି ରଖିବା, କ୍ଲିନିଂ କରିବା। ଏଠାର ଲୋକାଲ୍ ଲୋକ ଆଉ ବଙ୍ଗାଳୀ ଲୋକ, ହିନ୍ଦୀ ଆଙ୍କୁ ଆସିନି।
ଆଉ ଓଡ଼ିଆ ତ ବିଲକୁଲ ବି ଆସିବନି, ସେଥିପାଇଁ ୟାଙ୍କର ଇଣ୍ଟରାକ୍ସନ୍ ମୁଁ କ'ଣ ହିଁ କରିବି। ଖାଲି ଟିକେ ଯାହା ପଚାରି ଦେଉଛି। आप यहाँ क्या करते हो? झाड़ू वाड़ू लगाते हो? ये सारा पूरा पूरा एरिया, अंदर बाहर सब? अच्छा, ମାନେ ଇଏ ଭିତର ବାହାର ସବୁର ମେଣ୍ଟେନ୍ କରୁଛନ୍ତି। आप अकेले हो और कोई है?
ନା, ଆମେ ଏକଲା।
ଆମେ ଏକଲା। ଆଚ୍ଛା, ଇଏ ଏକା, ଆଉ କେହି ନାହାନ୍ତି ସାଙ୍ଗମାନେ। ଇଏ ଜଣେ ହିଁ ପୁରା ଏତେ ବଡ଼ ଏରିଆକୁ ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ବହୁତ ହି ଭଲ କାମ ଆକ୍ଚୁଆଲି ଏମାନେ କରୁଛନ୍ତି। ସମସ୍ତଙ୍କୁ ତ ଆମେମାନେ ଆପ୍ରିସିଏଟ୍ କରୁଛେ, କିନ୍ତୁ ଆକ୍ଚୁଆଲି ଯେଉଁମାନଙ୍କୁ ଆପ୍ରିସିଏଟ୍ କରିବା କଥା ସେଟା ଆମେମାନେ ଛାଡ଼ି ଦେଉଛେ। ଆଉ ଏମାନଙ୍କ ଯୋଗୁଁ ହିଁ ଆମେମାନେ ଏତେ ଫ୍ୟାସିଲିଟିଜ୍, ଏତେ ସୁବିଧା, ଏତେ ନିଟ୍ ଆଣ୍ଡ କ୍ଲିନ୍ ଏନଭାୟରମେଣ୍ଟ ବି ପାଇପାରୁଛେ। ବହୁତ ବଢ଼ିଆ ଲାଗିଲା। ନମସ୍କାର।
ନମସ୍କାର।
ସାଧାରଣତଃ ଏଇ ସର୍କିଟ୍ ହାଉସ୍ଟା ସାଙ୍ଗମାନେ ଆମ ଭାରତର ସବୁ ଡିଷ୍ଟ୍ରିକ୍ଟର ମେନ୍ ମେନ୍ ଟାଉନରେ ରହିଥାଏ। ଗୋଟେ ଗୋଟେ ଇଣ୍ଟେରିୟର ଜାଗାରେ ବି ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଠି କୌଣସି ବି ଫ୍ୟାସିଲିଟିଜ୍ ନଥିବ, କୌଣସି ହୋଟେଲ୍ସ ନଥିବ, ସେ ଜାଗାରେ ବି ବେଳେବେଳେ ସର୍କିଟ୍ ହାଉସ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସର୍କିଟ୍ ହାଉସ୍ଟା ଜେନେରାଲି ଗଭର୍ଣ୍ଣମେଣ୍ଟ ଅଫିସର୍ସମାନଙ୍କ ପାଇଁ ଥାଏ। ତାଙ୍କର ଅଫିସିଆଲ କାମ ପାଇଁ ସେମାନେ ୟୁଜ୍ କରନ୍ତି। ଇଭେନ୍ ସାଧାରଣ ଲୋକମାନେ ବି ୟୁଜ୍ କରିପାରିବେ, ତାଙ୍କର ସୁବିଧା ନେଇପାରିବେ, କିନ୍ତୁ ସେମାନଙ୍କୁ ଅନୁମତି ଦରକାର ହେବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର ପରମିସନରେ ହିଁ ଆପଣମାନେ ଏଠି ରୁମ୍ ପାଇପାରିବେ। ଆସନ୍ତୁ ଦେଖିବା ତାର ରୁମ୍ର ଫ୍ୟାସିଲିଟିଜ୍ କ'ଣ ଅଛି, ଖାଇବା ପିଇବା ବ୍ୟବସ୍ଥା କେମିତି ଅଛି, ପାଣିର ବ୍ୟବସ୍ଥା କେମିତି ଅଛି। ଆସନ୍ତୁ ମୋ ସହିତ। ମାନେ ଫୁଡ଼ିଂ କହିବା ପାଇଁ ଗଲେ ବିଲକୁଲ ହୋମମେଡ୍ ଫୁଡ଼୍ ଆପଣମାନଙ୍କୁ ମିଳିଯିବ ଏଠି। ୱାଟର ଫ୍ୟାସିଲିଟିଜ୍ ପୁରା 24 ଆୱାର୍ସ ପାଇଁ ଅଛି। ଆଉ ଟି କଫିର ବି ବ୍ୟବସ୍ଥା ଏଠି ରହିଛି। ଆପଣମାନେ ଯେତେବେଳେ ଚାହିଁଲେ ଚା କଫି ଅର୍ଡ଼ର ଦେଇପାରିବେ। ବ୍ରେକଫାଷ୍ଟର ବି ବ୍ୟବସ୍ଥା ରହିଛି। ଆଉ ଏପଟେ ପଛପଟେ ଯେଉଁ ଦେଖୁଛନ୍ତି ମୋର ବିଲ୍ଡିଂଟା, ଏଇଟା ମେନ୍ ବିଲ୍ଡିଂର ବ୍ୟାକ୍ ସାଇଡ଼୍ ଗାର୍ଡ଼େନଟା ସାଙ୍ଗମାନେ। ଆଉ ଏଇ ବିଲ୍ଡିଂର ଫ୍ରଣ୍ଟ ସାଇଡ଼୍ ବି ଆପଣମାନେ କହିପାରିବେ। ଆର ବି ମେଣ୍ଟେନାନ୍ସ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିଛନ୍ତି। ଆଉ ପରିବେଶ ବି ଦେଖନ୍ତୁ କେତେ ଶାନ୍ତ ଆଉ ସୁନ୍ଦର। ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଏଠି ରହିବା ପାଇଁ। କନଫରେନ୍ସ ହଲ୍ ତ ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ରୁମ୍ ଦେଖିବା। ଆଉ ଯଦି ମୁଁ ରୁମ୍ କହିବା ପାଇଁ ଯିବି, ଏଠି AC room, non AC room, ସବୁ ପ୍ରକାର ଫ୍ୟାସିଲିଟି ଆପଣମାନଙ୍କୁ ମିଳିପାରିବ। ଆକ୍ଚୁଆଲି ସର୍କିଟ୍ ହାଉସ୍ରେ ମିନିଷ୍ଟର୍ସ, ଡିଏମ୍ଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ରହିପାରିବେ ସାଙ୍ଗମାନେ। ତ ସେଇ ହିସାବରେ ହିଁ ଏମାନେ ରୁମ୍ର ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ଆଉ ଡିଏମ୍ ଆଉ ମିନିଷ୍ଟର୍ସ ରୁମ୍ ଯଦି ଆମେମାନେ କହିବା, ସେମାନଙ୍କୁ ସୁଟ୍ ପ୍ରୋଭାଇଡ଼ କରାଯାଏ। ବହୁତ ହି ବଢ଼ିଆ ସ୍ପେସିୟସ୍ ରୁମ୍ ସହିତ ସେପାରେଟ୍ ସୋଫା ସେଟ୍, ଏଭ୍ରିଥିଙ୍ଗ ଏଠି ଆଭେଲେବୁଲ୍ ରଖୁଛନ୍ତି। ଇଭେନ୍ ଆମମାନଙ୍କ ପାଇଁ ବି, ଯେଉଁମାନେ ଆମେ ଭିଆଇପି ରୁମ୍ ନେବା, ଆମମାନଙ୍କର ରୁମ୍ ବି ବହୁତ ସ୍ପେସିୟସ୍ ଅଛି, ୱାସରୁମ୍ ବି ସ୍ପେସିୟସ୍ ଅଛି, ଆଉ ୱିଥ୍ ସେପାରେଟ୍ ସୋଫା ସେଟ୍ ବି ଆମମାନଙ୍କୁ ଦିଆହେଇଛି। ଆସନ୍ତୁ ବର୍ତ୍ତମାନ କରିବା ରୁମ୍ ଟୁର୍। ସର୍କିଟ୍ ହାଉସ୍ର ଫ୍ୟାସିଲିଟିସ୍ ତ ବହୁତ ଭଲ ଅଛି ସାଙ୍ଗମାନେ, କିନ୍ତୁ ରୁମ୍ ବୁକିଂ ଏତେ ଇଜି ନୁହଁ। ଫାର୍ଷ୍ଟ ଆପଣମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟିଜ୍ ଦେଖେଇକି ଆସିବା ପାଇଁ ପଡ଼ିବ। ଡିରେକ୍ଟଲି ଆପଣମାନେ ଏଠି ଆସିକି ରୁମ୍ ବୁକ୍ କରିପାରିବେ ନାହିଁ। ଏଠାର ରୁଲ୍ସ ଆଉ ରେଗୁଲେସନ୍ ଏତେ ଷ୍ଟ୍ରିକ୍ଟ ଯେ ଫାର୍ଷ୍ଟ ଆପଣମାନେ ୟା ତ ଡିଏମ୍କୁ ଲେଟର୍ ଦେବେ ୟା ତ ଇମେଲ୍ ଦେବେ। ଆଉ ଲେଟର୍ ଆଉ ଇମେଲ୍ ଭେରିଫାଏ କଲା ପରେ ହିଁ ସେମାନେ ଏମାନଙ୍କୁ ଖବର ଦେବେ ଯେ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଉ ଅଫିସିଆଲ ଟୁର୍ରେ ୟା ତ କାମରେ ଏଇଠିକୁ ଆସୁଛନ୍ତି। ତ ସେଇ ହିସାବରେ ସେମାନେ ଆପଣମାନଙ୍କୁ ରୁମ୍ ଆଲର୍ଟ କରିବେ। ୟା ତ ଆପଣଙ୍କୁ ନର୍ମାଲ ରୁମ୍ ଦରକାର, ୟା ତ ଭିଆଇପି ରୁମ୍ ଦରକାର, ୟା ତ ସୁଟ୍ ଦରକାର, ସେଇ ହିସାବରେ ହିଁ ଆପଣମାନଙ୍କୁ ରୁମ୍ ଆଲର୍ଟ କରାଯିବ। ଆଉ ଗଭର୍ଣ୍ଣମେଣ୍ଟ ଆଇଡି ନିହାତି ଭାବରେ ଦରକାର। ଆପଣ ଡିରେକ୍ଟଲି କୌଣସି ଜିନିଷ ଏଠି ବୁକ୍ କରିପାରିବେ ନାହିଁ। ଏତିକି ପଏଣ୍ଟସ୍ ତାର ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟସ୍ ଗୁଡ଼ାକୁ ଆପଣମାନଙ୍କୁ ଫଲୋ ନିହାତି ଭାବରେ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଅଦରୱାଇଜ୍ ଏଠି ସର୍କିଟ୍ ହାଉସ୍ରେ ରହିବା ପାଇଁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ହି ବଢ଼ିଆ ଫ୍ୟାସିଲିଟିଜ୍ ସହିତ ବହୁତ ହି ବଢ଼ିଆ environment, even food, everything is very very good. ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ହେଉଛି ଆମର ରୁମ୍ର ଫ୍ରଣ୍ଟ ଏରିଆଟା ସାଙ୍ଗମାନେ, ଦେଖନ୍ତୁ। ଆସନ୍ତୁ ରୁମ୍ ଟୁର୍ କରିବା। ଆକ୍ଚୁଆଲି ଆମମାନଙ୍କୁ ଭିଆଇପି ରୁମ୍ ହିଁ ଆଲର୍ଟ କରାହେଇଛି। ଆପଣମାନଙ୍କୁ ଦେଖେଇବି କି ଏଠାର ଭିଆଇପି ରୁମ୍ର ଫ୍ୟାସିଲିଟିଜ୍ ସବୁ କ'ଣ କ'ଣ ଅଛି। ଆସନ୍ତୁ ମୋ ସହିତ ରୁମ୍ ଟୁର୍ରେ ଯିବା।
କିଛି ଏଇଭଳିଆ ଅଛି ସାଙ୍ଗମାନେ, ଦେଖନ୍ତୁ ଭିଆଇପି ରୁମ୍। ଏଠି ଆମର କିଛି ସାମାନ ଆଉ ବ୍ୟାଗ୍ ଫ୍ୟାଗ୍ ରଖାହେଇଛି। ରୁମ୍ ଦେଖନ୍ତୁ କେତେ ସ୍ପେସିୟସ୍, ଆଉ ଏଭଳିଆ ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ବି ଆପଣମାନଙ୍କୁ ମିଳିବ। ଏଠି ଆମର ଆହୁରି କିଛି ଜିନିଷ ଫିନିଷ ରଖାହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଟା ବି ଗୋଟେ ଚେଞ୍ଜିଂ ରୁମ୍ ଟାଇପ୍ର ଦେଇଛନ୍ତି ୱିଥ୍ ଆଲନା ଆଣ୍ଡ ଆପଣମାନଙ୍କର ୱାର୍ଡ଼ରୋବ୍, ଯେଉଁଟାକି ଗୋଦରେଜର ଏଇଠି ରଖିଛନ୍ତି। ଆଉ ଏଇଠି ଆପଣଙ୍କର ଗୋଟେ ବଡ଼ ମିରର ବି ଅଛି। ଆଉ ତା ସାଇଡ଼୍ରେ ଆମର ୱାସରୁମ୍ ବି ଆପଣମାନେ ଦେଖିବା ପାଇଁ ପାଇବେ। ସର୍କିଟ୍ ହାଉସ୍ର ଏକ୍ସପିରିଏନ୍ସ ବହୁତ ହି ମେମୋରେବୁଲ୍ ରହିଲା ସାଙ୍ଗମାନେ ମୋ ପାଇଁ, କାହିଁକି କି ବହୁତ ଶାନ୍ତ ପରିବେଶ, ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ମୋତେ ମିଳିଲା ଆଉ ଆର ସର୍ଭିସ୍ ବି ବହୁତ ହି ଭଲ ମୁଁ ପାଇଲି। ଆଉ ଏଇଟା ହେଉଛି ମୋର ରୁମ୍ର ବାଲକୋନି ଆଉ ବ୍ୟାକ୍ ସାଇଡ଼୍ ଏରିଆ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଅଛି, ସବୁଆଡ଼େ ଗ୍ରିନେରୀ ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଏନଭାୟରମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ ଏଠି। ଫାଇନାଲି ଆପଣମାନେ ଯଦି ଗୋଟେ ଶାନ୍ତ, ସୁରକ୍ଷିତ ଆଉ ସିମ୍ପଲ୍ ଷ୍ଟେ ଚାହୁଁଛନ୍ତି, ତାହେଲେ ସର୍କିଟ୍ ହାଉସ୍ ମୁଁ କହିବି ଗୋଟେ ଭଲ ଅପସନ୍। ଆଉ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।